ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଘାଟେ ଘାଟେ।
ମୁଁ ଏବେ ଅଛି କଟକ ସହରରେ, ଐତିହ୍ୟ ସହର କଟକ। କଟକ ସହର କାଠଯୋଡ଼ି ଆଉ ମହାନଦୀର ମଝିରେ। ମୁଁ ଅଛି କାଠଯୋଡ଼ି ନଈ କୂଳରେ। ଏ ନଈ କୂଳେ ମୁଁ ଏଇଥିପାଇଁ ଅଛି ଯେ ନଈ କଟକ ବାବଦରେ ଅନେକ କଥା କହେ। ମୁଁ କିନ୍ତୁ ଆପଣମାନଙ୍କୁ ଏ ନଈକୁ ନେଇ ଗୋଟେ ନୂଆ କଥା କହିବାକୁ ଆସିଛି। ସେ କଥା ହେଲା ପାଣି ଭିତରେ ଘର। ଏ ନଈ ଭିତରେ ଲୋକମାନେ ଘର କରିଛନ୍ତି, ରହୁଛନ୍ତି ବର୍ଷ ବର୍ଷ ଧରି। ନଈ ଭିତରେ କାହିଁକି ଘର କରି ରହୁଛନ୍ତି, କାରଣ କ'ଣ, ସେ ବାବଦରେ କଥା ହେବା। ଯେ ଜାଗାର ସଙ୍କଟ ଅଛି ନା ଲୋକମାନଙ୍କ ପାଇଁ ଆଉ କେଉଁଠି ରହିବା ପାଇଁ ସୁବିଧା ସୁଯୋଗ ନାହିଁ, ନଈ ତାଙ୍କୁ କାହିଁକି ଆକର୍ଷିତ କରିଛି ନା ଏହା ମଜବୁରର କଥା। ଆସନ୍ତୁ କଥା ହେବା, ନଈ ଭିତରେ ଘର ଲୋକମାନଙ୍କ ପାଇଁ କ'ଣ ଦେଇଛି, କ'ଣ ନେଇଛି। ଆସନ୍ତୁ। ମୁଁ ଏବେ CDA sector 11ରେ ଅଛି, ଗାଙ୍ଗୁଲି ବସ୍ତିରେ ଅଛି, ଯେଉଁ ବସ୍ତି ନଈ ଭିତରେ, ନଈ ଭିତରେ ଘର, ନଈ ଭିତରେ ବସ୍ତି ଅଛି। ଲୋକମାନେ ରହୁଛନ୍ତି, ବର୍ଷ ବର୍ଷ ଧରି ରହୁଛନ୍ତି। ଯେଉଁମାନେ ସହରକୁ ସରସ ସୁନ୍ଦର କରିବା ପାଇଁ ଆସିଥିଲେ, ସହରର ବାବୁ ଭାଇମାନଙ୍କ ଘର କରିବାକୁ ଆସିଥିଲେ, ସହରର ରାସ୍ତାଘାଟକୁ ସୁନ୍ଦର କରିବା ପାଇଁ ଆସିଥିଲେ, ସେମାନେ ଏଠି ଦିନ ଦିନ ଧରି ରହିଛନ୍ତି ଏବଂ ସେମାନଙ୍କର ଆବଶ୍ୟକତା ସହର ପାଇଁ ବହୁତ ଜରୁରୀ ଅଛି। ବଡ଼ ବଡ଼ କାମରେ ସେମାନଙ୍କର ଆବଶ୍ୟକତା ପଡ଼େ। ସେମାନେ ଏଇଠି ଅଛନ୍ତି, ଘର କରି ଅଛନ୍ତି, କିନ୍ତୁ ବର୍ଷା ଦିନେ ସେମାନେ କ'ଣ ଅସୁବିଧା ଭୋଗନ୍ତି ଏବଂ ଅନ୍ୟ ସମୟରେ କ'ଣ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେ କଥା ଆମେ କଥା ହେବା। ମୋ ସାଙ୍ଗରେ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ସହିତ କଥା ହେବା। ଯେ ଆପଣଙ୍କ ନାଁ କୁହନ୍ତୁ ଆଗ।
ବଳରାମ ଲେଙ୍କା।
ବଳରାମ ଲେଙ୍କା। ବଳରାମ ଲେଙ୍କା ଆଜ୍ଞା ମୋ ପାଖରେ ଅଛନ୍ତି, ଯେ ସେ ଏଇଠି ରହୁଛନ୍ତି ବର୍ଷ ବର୍ଷ ଧରି। କେତେ ଦିନ ହେଲା ଅଛନ୍ତି ଏଠି?
ଆଜ୍ଞା, ମୁଁ ହେଇଯିବ 20-30 ବର୍ଷ ହେଇଯିବ।
ଟିକେ ବଡ଼ ପାଟିରେ କୁହନ୍ତୁ।
20-30 ବର୍ଷ ହେଇଯିବ।
30 ବର୍ଷ ହେଲା ଆପଣ ଅଛନ୍ତି। ଯେ ଆପଣଙ୍କର ଆଉ କିଏ ପରିବାର ଏଠି ଅଛନ୍ତି?
ପରିବାର ଏଠି ମୋ ଶାଶୁ ଅଛି, ଶ୍ୱଶୁର ଅଛନ୍ତି, ଆଉ ଶଳା ଶାଳୀ ମାନେ ବି।
ପିଲାପିଲି ଅଛନ୍ତି ସମସ୍ତେ?
ପିଲାପିଲି ବି ଅଛନ୍ତି।
ସମସ୍ତେ କ'ଣ କରୁଛନ୍ତି?
ଆଜ୍ଞା, ଏଇ ମୂଲିଆ କାମ କରୁଛୁ, ଦୁଃଖୀ ଧନ୍ଦା ଲୋକ।
ଦୁଃଖୀ ଧନ୍ଦା ଲୋକ।
ହଁ।
ଯାହା କାମ ଆବଶ୍ୟକ ପଡ଼େ ସେ କାମ ସବୁ କରନ୍ତି।
ହଁ, ସେଇ କାମ କରୁ ଆଉ।
ଆଚ୍ଛା, ଏଇଠି ଯୋଉ ଆପଣ ନଈ ଭିତରେ ଘର କରି ରହିଛନ୍ତି, କାହିଁକି ନଈ ଭିତରେ କାହିଁକି ଘର କରିଛନ୍ତି?
ଆଜ୍ଞା, ଜାଗା ନାହିଁ, ଗଭର୍ଣ୍ଣମେଣ୍ଟ ଆମକୁ ସେମିତି ସୁବିଧା ସମୟ କିଛି ଦଉନାହିଁ। ତ ଆମେ ଯାହା ବି ହଉ ନଈ ଭିତରେ ରହିଛୁ। ଏଇଠୁ ହେଲେ ତ ଯାଇକି ସିଡ଼ିଓ ଭିତରେ କାମ, କାହାର ବାବୁଙ୍କ ଘର କାମ କରିପାରୁଛୁ, ଭଲ ମନ୍ଦ କରିପାରୁଛୁ। ତ ଆମକୁ ଆଉ ଜାଗା ନାହିଁ କୌଣସି ଜାଗାର।
ହେଲେ ବର୍ଷା ଦିନେ ନଈରେ ପାଣି ଆସିବ, ଆପଣମାନେ କ'ଣ କରିବେ?
ଉଠିକି ପଳେଇ ଆସୁଛୁ ଉପରକୁ, ରୋଡର ଉପରକୁ। ଫେର ନଈ ଶୁଖିଗଲା ପରେ ରୋଡ ତଳକୁ ଖସି ଭାଙ୍ଗି ଯାଉଛି ଆଜ୍ଞା।
ଯେ ଆପଣମାନଙ୍କ ଘର ତ ଭାଙ୍ଗି ଯାଉଥିବ? ପୁଣି ଆଉଥରେ ଘର କରୁଛନ୍ତି?
ଘର ଏଇଭଳିଆ ବନା ଚାଲିଛି, ଭଙ୍ଗା ଚାଲିଛି।
ସବୁ ବର୍ଷ ଘର ଭାଙ୍ଗୁଛନ୍ତି, ଘର ତିଆରି କରୁଛନ୍ତି, ମାନେ ନଈ ପାଇଁ, ନଈ ବଢ଼ି ପାଇଁ, ବର୍ଷା ପାଇଁ।
ଆଜ୍ଞା।
ଆଉ କ'ଣ ସମସ୍ୟା ଅଛି ଆପଣଙ୍କର?
ଆଉ ସମସ୍ୟା କ'ଣ, ଆମକୁ ପାଣି ପିଇବା ପାଇଁ ଆଜ୍ଞା କିଛି ନାହିଁ। ତ ଆମ ଝିଅ ପିଲା ଝାଡ଼ା ଝପଟ ଭଲ ମନ୍ଦ ଇଏ ଯଦି ଗଭର୍ଣ୍ଣମେଣ୍ଟ କିଛି ସଂସ୍ଥା ଗୋଟେ ଆମକୁ କରିଦିଅନ୍ତେ ତ ଆହୁରି ଭଲ ହୁଅନ୍ତା।
ଏବେ କୁଆଡ଼େ ନିତ୍ୟକର୍ମ କରିବା ପାଇଁ କୁଆଡ଼େ ଯାଉଛନ୍ତି ଏବେ?
ନିତ୍ୟକର୍ମ ଏଇ ସିଡ଼ିଓ ଭିତରକୁ ଯାଉଛୁ ଆଉ।
ସିଡ଼ିଓ ଭିତରେ ଯାଉଛନ୍ତି। ଆଚ୍ଛା, ନଈ ଯେଉଁ ଆପଣ ନଈ କୂଳରେ ଘର ଅଛି, ନଈରୁ ବାଲି ଯିବା ପାଇଁ ବ୍ୟବସ୍ଥା ହେଉଛି ବା ବିଭିନ୍ନ ସୁବିଧା, ପାଣି ଲାଇନ୍ ବି ଏଠି ଯାଇଛି, ସେଇ ଅସୁବିଧା, ସେମାନେ ଯେତେବେଳେ ପାଣି ଲାଇନ୍ ଖୋଳୁଥିବେ ବିଭିନ୍ନ ସମସ୍ୟା ହେଉଥିବ ଆପଣମାନଙ୍କୁ?
ସେତେବେଳେ କହି ଦେଉଛନ୍ତି ଯେ ପାଇପ୍ ବାଲା କହୁଛନ୍ତି ପଳେଇ ଯାଅ ତଳକୁ, ଆମେ ପଳେଇ ଯାଉଛୁ ତଳକୁ, ଘର ଭାଙ୍ଗି ଦେଇକି ତଳକୁ ପଳେଇ।
ଭୋଟ ଦଉଛନ୍ତି ନା ଭୋଟ ଦଉନାହାନ୍ତି?
ଭୋଟ ଦଉଛନ୍ତି।
ଯିଏ ଭୋଟ ମାଗିବାକୁ ଆସୁଛି, ଆପଣମାନଙ୍କ ଦୁଃଖ ଆପଣ କହୁଛନ୍ତି ତାଙ୍କୁ?
ହଁ, କୁହା ହଉଛି ଆଜ୍ଞା, ସିଏ ହଁ ହଁ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି।
ସେମାନେ କ'ଣ କହୁଛନ୍ତି?
ସେମାନେ ହଁ କରିଦେବୁ, ହଁ ଆମେ ଜିତିଗଲେ, ଆମ ପାର୍ଟି ପାୱାର ଆସିଲେ ଆମେ କରିବୁ, କିନ୍ତୁ ଦେଖିଲା ବେଳକୁ କେହି।
ସବୁ ବର୍ଷ ଏମିତି ପ୍ରତିଶ୍ରୁତି ଦଉଛନ୍ତି?
ହଁ, 5 ବର୍ଷକୁ ତ ଥରେ ଆଜ୍ଞା।
କିନ୍ତୁ କିଛି କରୁନାହାନ୍ତି।
କିଛି କରୁନାହାନ୍ତି, କେହି ଶୁଣୁନାହାନ୍ତି ଆମ ଗୁହାରି।
ଆପଣମାନେ କ'ଣ, ଆପଣ ପିଲାମାନେ ବି ଏମିତି ରହିବେ ଏଇଠି ନଈ କୂଳରେ ଘର ଭାଙ୍ଗୁଥିବେ, ଘର ଗଢୁଥିବେ?
ଆଉ କ'ଣ କରିବା ଆଜ୍ଞା, ଆମ କଥା ତ ଶୁଣିଲେ ତ ଆପଣ, ଆମେ ଯାହା କହିବୁ ତ ସେ ଶୁଣିବେନି। ତ ଆମ କଥାକୁ ସିଏ ବେଖିଆଲ କରିଲେ ତ ଆମେ ତ ଭୋଟ ଦେଇ ଚାଲିଛୁ, ସିଏ ବି ଆସିକି ଆମ ଭଳିଆ ସେଇଭଳିଆ ଆସିକି ଆମକୁ ଯାହା କହୁଛନ୍ତି ଆମେ।
ଏଇ କାଠଯୋଡ଼ି କୂଳେ କୂଳେ ଆପଣମାନଙ୍କ ଭଳି କେତେ ଲୋକ ଅନୁମାନ ଥିବେ? କେତେ ବସ୍ତି ଅଛି, କେତେ ଲୋକ ଥିବେ?
ଚାଲିବେ ମୁଣ୍ଡରୁ ସେ ମୁଣ୍ଡ ହେଲା ବେଳକୁ ଆଜ୍ଞା ବେଶୀ ବସ୍ତି 500 ପରେ ବସ୍ତି ହେଇଯିବ।
500 ବସ୍ତି ଅଛି?
ଆଜ୍ଞା।
ଲୋକ କେତେ ହେବେ?
ଲୋକ ପ୍ରବଳ ହେଇଯିବ ଲୋକ, ତଥାପି 8-10 ହଜାର ଭିତରେ ଲୋକ ଆସିବେ।
8-10 ହଜାର ଲୋକ ଆସିବେ। ଯେ ମୁଁ କଥା ହେବା ପାଇଁ ଚାହିଁଲି ଯେ ଆଉ କାହା ସହିତ କଥା ହେବି, କେମିତି ଚାଲିଛି ସଂସାର, ଏମାନଙ୍କ ଘର କେମିତି, ଘର କରଣା କେମିତି। ସେମିତି ମୋ ପାଖରେ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଏଇଠି ଚଳିବା ପାଇଁ କେମିତି ସୁବିଧା ସୁଯୋଗ ଅଛି, କେମିତି ଜୀବନ ଆରମ୍ଭ ହୁଏ, ସକାଳ ହେଲେ କ'ଣ ହୁଏ ଏଇଠି, ସକାଳୁ କ'ଣ କେମିତି କାମ ଆରମ୍ଭ ହୁଏ, ନିଦ୍ରା ଉଠିଲା ପରେ କ'ଣ ହୁଏ, ରୋଷେଇବାସ, ପିଲାଙ୍କୁ ଖାଇବା ଦେବା, କ'ଣ କେମିତି ଆରମ୍ଭ ହୁଏ?
ରୋଷେଇ ଫୋଷେଇ କରିକି ଟିକେ କାର୍ଯ୍ୟକୁ ବାହାରକୁ ଯାଉଛୁ।
କାର୍ଯ୍ୟ ସମସ୍ତେ ବାହାରି ଯାଉଛନ୍ତି କାମକୁ। ଆଉ ପିଲାମାନେ କ'ଣ କରୁଛନ୍ତି?
ପିଲାମାନେ ଏମିତି ସବୁ ଡିଆଁ ମାରନ୍ତି।
ପିଲାମାନଙ୍କୁ କିଏ ଜଗେ?
ବୁଢ଼ୀ ମା ମାନେ ଅଛନ୍ତି।
ବୁଢ଼ୀ ମା ମାନେ ଜଗୁଛନ୍ତି। ନାଇଁ, ପିଲାମାନେ ଯେଉଁ ପାଠ ପଢୁଛନ୍ତି ନା ପାଠ ପଢୁନାହାନ୍ତି?
ପାଠ ଏଠି ପାଠ ପାଇଁ କିଛି ସୁବିଧା ନାହିଁ।
ଆଉ ପିଲାମାନେ ପୁଣି ବଡ଼ ହେଲେ କ'ଣ କରିବେ?
ଆମେ ଯେମିତି ଖଟୁଛୁ ସେମିତି ଖଟିବେ।
ଏଠି କେତେ ଦିନ ହେଲା ରହିବା ହେଲାଣି?
ଏଠି ଆମେ 10-15 ବର୍ଷ ରହିଛୁ।
15 ବର୍ଷ। ଆଉ ପିଲାମାନେ ପାଠ ପଢ଼ିବେନି, ପିଲାମାନେ ପୁଣି ବାପା ମା ମାନେ କାମ କରୁଛନ୍ତି, ପିଲାମାନେ କାମ କରିବେ, ତାଙ୍କ ଭବିଷ୍ୟତ ନାହିଁ। ଏଇଆ ମାନେ ଏମିତି କ'ଣ ଜୀବନ ହେବ ବଢ଼ିବ? ଏ ବାବଦରେ କ'ଣ ମାନେ ସ୍କୁଲଟେ କରିବା କି ସରକାରଙ୍କୁ କିଛି କହିବା ବାବଦରେ କିଛି କୁହାହେଇନି ଭୋଟ ଦେଲା ବେଳେ?
ଭୋଟ ତ ନେଇକି ଯାଉଛନ୍ତି, ଆଉ ଆମକୁ ଦେବା ପାଇଁ କେହି ଲୋକ ନାହିଁ।
ମାନେ ଆପଣମାନେ କଷ୍ଟରେ ଅଛନ୍ତି, ନଈ ଭିତରେ ଘର କରିଛନ୍ତି, ବନ୍ୟା ଆସିଲେ ନଈ ଉପରକୁ ଯାଉଛନ୍ତି। ପିଲାମାନେ ବି ସେମିତି କଷ୍ଟ କରିବେ, ନଈ ଭିତରେ ଘର କରିବେ, ପୁଣି ଉପରକୁ ଆସିବେ, ପାଠ ପଢ଼ିବେନି। ପିଲାମାନଙ୍କ ଭବିଷ୍ୟତ ବାପା ମାଙ୍କ ହିସାବ, ବାପା ମା ହିସାବରେ ପିଲାମାନଙ୍କ ପାଇଁ ଚିନ୍ତା କିଛି ନାହିଁ?
ଚିନ୍ତା କଲେ କ'ଣ ହବ? ଏଠି ସ୍କୁଲ ପାଇଁ ଯୋଜନା କିଛି ନାହିଁ, କୋଉଠି ଗୋଟେ ପଢ଼ାପଢ଼ି ପାଇଁ କିଛି ସୁବିଧା ନାହିଁ।
ଏଇ ଯେଉଁ ଆପଣମାନେ ଯେଉଁ କାମ କରନ୍ତି, ଯାଇ କୋଉଠି କାମ କରନ୍ତି?
ଚାଲିଛି ଗୋଟେ ବିଲ୍ଡିଂ ସବୁ କାମ କରୁ ବଜାର।
ବଡ଼ ବଡ଼ କାମ ବିଲ୍ଡିଂରେ କରୁଛନ୍ତି, କିନ୍ତୁ ସେଇଠି ଗୁଜୁରାଣ ମେଣ୍ଟୁଛି, ଠିକରେ ମେଣ୍ଟୁଛି ନା ଅଭାବ ଅନାଟନ ଚାଲିଛି?
ଖାଇବା ପାଇଁ ଠିକ୍, କିନ୍ତୁ ଅଭାବ ତ ନିହାତି ପଡ଼ିବ ନା, ରୋଜଗାର କରିକି କେତେ କଣ ଛୁଆ ପିଲା ଭଲ।
ହଁ, ଏମିତି ଜୀବନର ଶେଷ କେଉଁଠି ବା ଏମାନେ କ'ଣ ଚାହାନ୍ତି ସେ କଥା ପ୍ରତି ସରକାରଙ୍କର ବା ନେତାମାନଙ୍କର ନଜର ନାହିଁ। ଆଶା କରିବା ଏମାନଙ୍କ କଥାକୁ ସରକାର ଶୁଣିବେ, ଏଠି ପିଲାମାନଙ୍କ ଭବିଷ୍ୟତ ପାଇଁ ଅତି କମରେ ପାଠପଢ଼ାର ବ୍ୟବସ୍ଥା କରିବେ ଏବଂ ଏମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବେ। ଆସନ୍ତୁ ଯିବା। Thank you.
Ale hatu le agu mere mai haku ko langgari. Ale hatu le agu mere mai haku ko langgari. Ale hatu do mai gada disum re. Ale hatu le agu mere mai haku ko langgari. Ale hatu do mai buru disum re. Ale hatu le agu mere mai merom ko langgupi. ୟାର ଅର୍ଥ ହେଉଛି, ମୁଁ ଯେଉଁଟା ଗାଇଲି, ଆମ ଗାଁ ହେଉଛି ନଈ କଡ଼ରେ। ଆମ ଗାଁକୁ ଆସିଲେ ଆମେ ସାଙ୍ଗ ହେଇକି ମାଛ ଧରିବା। ଆଉ ଗୋଟେ ଗାଇଲି ଯେଉଁ ଆମ ଗାଁ ଜଙ୍ଗଲ, ମାନେ କି ଜଙ୍ଗଲ ଜାଗାରେ, ଜଙ୍ଗଲ ଭିତରେ ଆମ ଗାଁକୁ ତୁମକୁ ଆଣିଲେ ସାଙ୍ଗ ହେଇ ଚେଡ଼ି ବଗାଡ଼ କରିବା ଆଉ କ'ଣ।
ମାନେ ମୁଁ ଆଉ ଗୋଟେ ଜାଗାରେ ପହଞ୍ଚି, 3 ନମ୍ବରରେ ଏ ଜାଗା ଯାଉଛି, ଯେଠି ମା ମାନେ ଅଛନ୍ତି। ଏ କଥା ହେବା କେମିତି ଜୀବନ ଆରମ୍ଭ ହୁଏ ଏଠୁ, ସକାଳ ହେଲେ କ'ଣ ହୁଏ, କ'ଣ କରନ୍ତି ଏମାନେ, ସକାଳ କେମିତି ହୁଏ ଏଠି? ମାନେ ଏଇଟା ତ ଗାଁ ପରିବେଶ ଭଳିଆ, ଏଠି ସକାଳ ହେଲେ କ'ଣ କରନ୍ତି ଆପଣମାନେ?
ଆମର ସ୍ୱାମୀମାନେ କାମ ଯାଉଛନ୍ତି।
କେଉଁଠି କାମ ସବୁ କରୁଛନ୍ତି? ସିଡ଼ିଆରେ। ଆଉ ଆପଣମାନେ ରୋଷେଇବାସ କରୁଛନ୍ତି, ରୋଷେଇବାସ କରି ତାଙ୍କୁ ଖାଇବାକୁ ଦେଇ ବିଦା କରୁଛନ୍ତି, ପୁଣି ଅପେକ୍ଷା କରୁଛନ୍ତି ସେମାନେ ଆସିବେ। ଏ ଯେ ଆପଣମାନଙ୍କର ଏଠି ନଈ ଭିତରେ ଘର ଅଛି, ଯେ ବର୍ଷା ପବନ ହେଲେ, ପାଣି ହେଲେ, ନଈ ବଢ଼ି ଆସିଲେ କ'ଣ କରନ୍ତି ଆପଣ?
ପାଣି ପହଞ୍ଚିଲେ ଉଠିଯିବୁ ସେପଟକୁ।
ପାଣି ଆସୁଛି ପ୍ରତିବର୍ଷ?
ଏପଟେ।
ଆସୁନି ନା? ପାଣି ମାଡ଼ୁନି? ଯଦି ଅଧିକା ପାଣି ଆସିଲା, ମାଡ଼ିଗଲେ, ତାର ବନ୍ଧ ଉପରକୁ ଯିବାକୁ ପଡ଼ୁଛି। କ'ଣ କ'ଣ ସୁବିଧା ସୁଯୋଗ ସରକାର ଦେଇଛନ୍ତି, ଅସୁବିଧା କ'ଣ ଅଛି?
ସରକାର ଦଉଛନ୍ତି ଚାଉଳ, ଡାଲି।
ଏ BPL ଯେଉଁ ଆମର ଯେଉଁ ରାସନରେ ଯେଉଁ
ନଈ ପାଣି ଆସିଲେ ଦିଏ ମଝିରେ।
ଏ ଯେଉଁ ରାସନ ଆମର ମିଳେ ଯେଉଁ 25 ଟଙ୍କା, ମାନେ ଟଙ୍କିକିଆ ଚାଉଳ ମିଳୁଛି? ମିଳୁଛି, ଏଗୁଡ଼ା ସବୁ ମିଳୁଛି ନା?
ହେଲେ ସମସ୍ତଙ୍କର ନାହିଁ।
ସମସ୍ତଙ୍କର ନାହିଁ, କିଛି ଲୋକ ମିଳୁଛି, କିଛି ଲୋକ ମିଳୁନାହିଁ। ଆପଣମାନଙ୍କର ପ୍ରକୃତ ଘର କେଉଁଠି?
ଆମର ମୟୂରଭଞ୍ଜ।
ମୟୂରଭଞ୍ଜ। କେତେ ବର୍ଷ ହେଲା ଆସିଲେଣି?
ଏଠି 4-5 ବର୍ଷ।
5 ବର୍ଷ ହେଲା ଆସିଲେଣି। 5 ବର୍ଷ ଏଇ ଅବସ୍ଥା, ମାନେ ଏମିତି ଘର, ଟେମ୍ପୋରାରୀ ଘର କରିବାକୁ ପଡ଼ୁଛି, ସରକାର କିଛି ସୁବିଧା କରୁନାହାନ୍ତି। ଯେ ତାହେଲେ କ'ଣ ସରକାରଠୁ କ'ଣ ଆଶା କରୁଛନ୍ତି ଆପଣମାନେ? ଘର ଦରକାର, ପିଲାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ଦରକାର, ଆଉ ଅନ୍ୟାନ୍ୟ ସୁବିଧା ସବୁ ଦରକାର। ଏ କଥା କାହାକୁ କହିଲେଣି ନା ଖାଲି ଭୋଟ ନେବା ଲୋକଙ୍କୁ କହୁଛନ୍ତି?
ଭୋଟ ବାଲା ତ ଆସିନାହାନ୍ତି।
ନା, ଆପଣମାନଙ୍କର ଆବଶ୍ୟକ ଆପଣମାନଙ୍କର ଆବଶ୍ୟକ ହେଉନି ବୋଧେ, ଏମିତି ଠିକ୍ ଠାକ୍ ଅଛି ନା କ'ଣ?
ଆମେ କହିଥାନ୍ତୁ।
ଆଉ ଆପଣମାନେ ନିତ୍ୟକର୍ମ କରିବା ପାଇଁ ଆପଣଙ୍କ ଯେଉଁ ଯୋଜନା ସବୁ ଅଛି ସରକାରଙ୍କର, ନା ଆପଣମାନେ ବାହାରକୁ ଯାଉଛନ୍ତି ନିତ୍ୟକର୍ମ କରିବା ପାଇଁ? ଆପଣ ଯେଉଁ ପାଇଖାନା ଦିଏ ସରକାର ଦେଉଛନ୍ତି, ସେ ସୁବିଧା ସବୁ ଅଛି? ଇଲେକ୍ଟ୍ରିକ୍ ଆପଣମାନେ ଅନ୍ଧାର ରହୁଛନ୍ତି ନା ଆଲୁଅ ଜାଳୁଛନ୍ତି?
ଇଲେକ୍ଟ୍ରିକ୍ ତ ଆମେ ନିଜେ ନିଜେ
ସରକାର ସୁବିଧା, ସରକାର ପାଣି, ପିଇବା ପାଣି
ନିଜେ ନିଜେ କରିଛୁ।
କେମିତି କରିଛନ୍ତି?
କଳ କରି।
ଯେ ଆପଣଙ୍କର ପ୍ରକୃତ ଭାଷା କ'ଣ? ଆପଣ କେଉଁ ଭାଷା ଆପଣ?
ଆମର ଆଦିବାସୀ।
କେଉଁ ଭାଷାଟା ସେଇଟା? ସେ ଭାଷା କହିଲେ ଯେ ସକାଳୁ ଆଜି କ'ଣ କଲେ, କ'ଣ କ'ଣ ରୋଷେଇ କଲେ, ସେଇଟା ସେଇ ଭାଷାରେ କୁହନ୍ତୁ ଶୁଣିବା।
ଦାକା ଉତୁ।
ନାଇଁ, ମୋତେ ଖାଲି କହିଯାଆନ୍ତୁ ଯେ ଆଜି ମୁଁ ପଚାରୁଛି ଯେ ସକାଳୁ ଉଠିକି କ'ଣ କ'ଣ କଲେ ଏପର୍ଯ୍ୟନ୍ତ, ସେଇଟା କୁହନ୍ତୁ ନିଜ ଭାଷାରେ।
ᱡᱚ ᱵᱟᱲᱟ ᱠᱮᱜᱼᱟ ᱞᱮ, ᱫᱟᱠᱟ ᱠᱚ ᱩᱛᱩ ᱠᱚᱞᱮ ᱤᱥᱤᱱ ᱠᱮᱜᱼᱟ, ᱫᱟᱜ ᱞᱮ ᱞᱩ ᱠᱮᱜᱼᱟ, ᱵᱟᱹᱴᱤ ᱞᱮ ᱜᱟᱥᱟᱣ ᱠᱮᱜᱼᱟ, ᱜᱩᱨᱤᱡ ᱵᱟᱲᱟ ᱠᱮᱜᱼᱟ ᱞᱮ।
ଜୀବନ ଜୀବିକା ନିର୍ବାହ କରିବା ପାଇଁ ଏମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ନଈ ଭିତରେ ଅଛନ୍ତି। ବର୍ଷା ଆସିଲେ, ବନ୍ୟା ପାଣି ଆସିଲେ ଏମାନଙ୍କୁ ବନ୍ଧ ଉପରକୁ ଯିବାକୁ ପଡ଼େ। ସରକାର ଯେଉଁ ସାଧାରଣ ସୁବିଧା, ସେ ସୁବିଧା କାଁ ଭାଁ ମିଳୁଛି, କିନ୍ତୁ ବାସ୍ତବ ପକ୍ଷରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ, ଏମାନଙ୍କୁ ସ୍ଥାୟୀ ଘର ପାଇଁ ସରକାର କିଛି ଯୋଜନା କରିନାହାନ୍ତି। ଆଶା କରିବା ଏମାନଙ୍କ ଦୁଃଖ ମେଣ୍ଟିବ ଏବଂ ସରକାର ସେଥିପ୍ରତି ନଜର ଦେବେ। ଏଇ କାଠଯୋଡ଼ି ଭିତରେ ଯେଉଁ ଘର ସବୁ, ସେ ଘର ଆଉ ସେ ଲୋକମାନଙ୍କର ବ୍ୟବସ୍ଥା ଅବ୍ୟବସ୍ଥା ସବୁ ତ ଆପଣମାନେ ଦେଖିଲେ। ଭବିଷ୍ୟତରେ ଏ ପାଇଁ କ'ଣ କାମ ହେବ ବା ନ ହେବ ସମୟ କହିବ। କିନ୍ତୁ ଆମେ ଗୋଟେ କଥା କହିବା, ଅନେକ ଦିନ ତଳେ ନଈ ଭିତରେ ଘର କରିବା ପାଇଁ ବା ନଈ କୂଳରେ ଘର କରିବା ପାଇଁ ଲୋକଙ୍କୁ ଆକର୍ଷଣ ଲାଗୁଥିଲା, ଲୋକମାନେ ଆକର୍ଷିତ ହେଉଥିଲେ। କାରଣ ନଈର ଧାର ଯେଉଁ ଯାଏ, ଯେଉଁ ବାଟ ଦେଇ ଯାଇଛି, ସେଇ ବାଟ ଦେଇ ସଭ୍ୟତା ଗଢ଼ି ଉଠିଛି। ଆଜି କିନ୍ତୁ ମଜବୁରୀରେ, ଅଭାବରେ, ଅନାଟନରେ ଲୋକମାନେ ନଈ ଭିତରେ ଘର କରିବାକୁ ବାଧ୍ୟ ହେଉଛନ୍ତି।
ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।